ଫୁଲ୍ ଦମ୍ ଫୁଲ୍ ଜୋସ୍ରେ ଚାଲିଛି ଟ୍ରେନିଂ। ପୁଲିସ ଚାକିରି ପାଇଁ ଜୋରଦାର ଅଭ୍ୟାସ। ଏସ୍ଆଇ ପଦବୀ ପାଇଁ 26 କିନ୍ନରଙ୍କ ଆବେଦନ। ଗାରିମା ଗୃହରେ ନିଜକୁ ପ୍ରସ୍ତୁତ କରୁଛନ୍ତି ଆବେଦନକାରୀ। ପୁଲିସ ବିଭାଗର ଏସ୍ଆଇ ପଦବୀ ପାଇଁ ଅଭ୍ୟାସ କରୁଛନ୍ତି କିନ୍ନର। କମ୍ପ୍ୟୁଟର ଶିକ୍ଷା ସହ ଚାଲିଛି ଦୌଡ଼, ଯୋଗ ଓ ବ୍ୟାୟାମ ଅଭ୍ୟାସ। ସ୍ୱତନ୍ତ୍ର ପ୍ରଶିକ୍ଷକଙ୍କ ଜରିଆରେ ଦିଆଯାଉଛି ଟ୍ରେନିଂ। ଗାରିମା ଗୃହରେ ସକାଳ 6ଟାରୁ ରାତି 10ଟା ଯାଏଁ ପ୍ରଶିକ୍ଷଣ ନେଉଛନ୍ତି କିନ୍ନର। ଅଗଷ୍ଟ ମାସରେ ହେବାକୁ ଥିବା ଏସ୍ଆଇ ପଦବୀ ପାଇଁ ପାଠପଢ଼ା ସହ ନେଉଛନ୍ତି କମ୍ପ୍ୟୁଟର ଶିକ୍ଷା। ମନରେ ଅନେକ ଉତ୍ସାହ ଓ ଆଶା ଓ ବିଶ୍ୱାସ ନେଇ ପ୍ରୟାସ ଜାରି ରଖିଛନ୍ତି। ଯଦିଓ ପାଠପଢ଼ାଠାରୁ ଦୀର୍ଘଦିନ ହେବ ଦୂରରେ ଥିଲେ, ତଥାପି ଉତ୍ସାହ ଓ ଆଗ୍ରହ ସହ ଆଗକୁ ଆଗେଇ ଆସିଛନ୍ତି ଏମାନେ। ସବ୍ ଇନ୍ସପେକ୍ଟର ପଦବୀ ପାଇଁ ସ୍ନାତକ ଡିଗ୍ରୀ ସହ କମ୍ପ୍ୟୁଟର ଶିକ୍ଷା ଜରୁରୀ ଥିବାବେଳେ ସ୍ୱତନ୍ତ୍ର ପ୍ରଶିକ୍ଷକଙ୍କ ଜରିଆରେ ଏମାନଙ୍କୁ ଟ୍ରେନିଂ ଦିଆଯାଉଛି। ପ୍ରଥମ ଥର ପାଇଁ ରାଜ୍ୟ ସରକାର କିନ୍ନରଙ୍କ ପାଇଁ ପୁଲିସ ବିଭାଗରେ ସାମିଲ ହେବାକୁ ସୁଯୋଗ ସୃଷ୍ଟି କରିଛନ୍ତି। ଆଉ ରାଜ୍ୟରେ ମୋଟ 477ଟି ଏସ୍ଆଇ ପୋଷ୍ଟ ଖାଲି ପଡ଼ିଛି। ଆସନ୍ତା ଅଗଷ୍ଟ ମାସରେ ଏହାର ପରୀକ୍ଷା ହେବାକୁ ଥିବାବେଳେ ପଦବୀ ପାଇଁ ମୋଟ 1,32,496 ଜଣ ଆବେଦନକାରୀ ଆବେଦନ କରିଥିବା ଜଣାପଡ଼ିଛି।
ଆଶା ତ ବହୁତ କିଛି ଅଛି, କିନ୍ତୁ ସବୁ ନିର୍ଭର କରୁଛି ଆମ ପରିଶ୍ରମ ଉପରେ ଆଉ ଭଗବାନଙ୍କ ଆଶୀର୍ବାଦ ଉପରେ, ବଡ଼ମାନଙ୍କ ଆଶୀର୍ବାଦ ଉପରେ। ପରିଶ୍ରମ ତ ଚାଲିଛି। ଦେଖନ୍ତୁ, ଆମକୁ ସର୍ଟ ଟାଇମ୍ରେ ଆମ ଯେହେତୁ ଆମେ ଆଗରୁ ଆୱାର ନଥିଲୁ କି ଆମ ପାଇଁ ବି ଏମିତି ସୁଯୋଗ ସୃଷ୍ଟି ହେଇପାରିବ କି କୌଣସି ଜାଗାରେ ପଦକ୍ଷେପ ନିଆଯାଇପାରିବ, ତ ଆମ ଜାଗାରେ ଆମ ମନରେ ଏମିତି ବି ଆଶା ନଥିଲା। ଯାହା ଚିରାଚରିତ ପ୍ରଥା ଥିଲା, ଯେମିତି ଆମର ସବୁ ଟ୍ରାନ୍ସଜେଣ୍ଡର ମାନେ କରନ୍ତି, ସେମିତି ଟ୍ରେନ୍ ବେଗିଂ ହେଲା, ସେକ୍ସ ୱାର୍କ ହେଲା, ସେଇଥିରେ ସମସ୍ତେ ଆମେ ସମସ୍ତେ ଲିପ୍ତ ଥିଲୁ। ଆଉ ଆମ ପାଇଁ ଯେହେତୁ ଆମେ ଗୋଟେ ମାନେ ହାଇଲି କ୍ୱାଲିଫାଏଡ଼୍ ଅଛୁ, ତଥାପି ବି ଆମ ମନରେ ସେମିତି କିଛି ନଥିଲା ଯେ ଆମ ପାଇଁ ଏମିତି କିଛି ସ୍କୋପ୍ ସୃଷ୍ଟି ହେବ। କିନ୍ତୁ ଯାହା ହଉ, ମାନେ ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଏମିତି ସୁଯୋଗ ସୃଷ୍ଟି କରିଛନ୍ତି।
ଏସ୍ଆଇ ପାଇଁକି ଫର୍ମ ଆପ୍ଲାଏ କଲୁଣି, ସେବେଠାରୁ ଆମେ ଆସି ଗରିମା ଗୃହରେ ରହୁଛୁ। ମୀରା ମାଙ୍କ ଗୋଟେ ପ୍ରୋଜେକ୍ଟ ଏଇଟା ସଖା ତରଫରୁ। ଆଉ ସେବେଠାରୁ ପ୍ରାକ୍ଟିସ୍ ଜୋରସୋର ଚାଲିଛି, ଯେମିତି ସକାଳ 5ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ରନିଂ ହଉ, ଲଙ୍ଗ ଜମ୍ପ ହଉ, ହାଇ ଜମ୍ପ ହଉ, ୟୋଗା ହଉ, ଫିଜିକାଲ୍ ଫିଟନେସ୍ ସହିତ ଏଭ୍ରି ମାନେ subject, math, reasoning, English, GK, ତା ସହିତ କମ୍ପ୍ୟୁଟର, ସବୁ କ୍ଷେତ୍ରରେ ସବୁ ସବଜେକ୍ଟରେ ଟିଚର ରିକ୍ରୁଟ୍ ହେଇଛନ୍ତି। ଆଉ ମାନେ ସବୁ କ୍ଷେତ୍ରରେ ମାନେ ପରଫେକ୍ଟ ଇନଫର୍ମେଟିଭ୍ ୱାଇଜ୍ ପଢ଼ା ହେଉଛି।
ଆମେ ଏସ୍ଆଇ ପାଇଁ ପ୍ରିପେୟାର ହେଉଛୁ, ତାର ଟ୍ରେନିଂ ଚାଲିଛି। ଆମେ ସକାଳୁ ଦେଖୁଛନ୍ତି ଆପଣ ବି, ସକାଳୁ 5ଟାରୁ ଉଠିକି ୟୋଗା କ୍ଲାସ୍ କରୁଛୁ। ୟୋଗା ଏକ୍ସରସାଇଜ୍ ପରେ ଆମେ ଆମର ଜିକେ କ୍ଲାସ୍ ହେଉଛି, ମ୍ୟାଥ୍ କ୍ଲାସ୍, ରିଜନିଂ ସବୁ କ୍ଲାସ୍ ହେଉଛି। ସବୁ କ୍ଲାସ୍ ଆମେ କରୁଛୁ। କରିସାରିଲା ପରେ ଏତିକି କଷ୍ଟ କରୁଛୁ, ଦେଖିବା କ'ଣ ହେଉଛି ଆଗକୁ।
ମୁଁ ଆସୁଛି 5ଟା ଅଧେ ଆସୁଛି, 5ଟା ଅଧେ 8ଟା ଯାଏଁ ମାନେ ରନିଂ ହଉ, ତା ଅଛି ୟୋଗା, ମାନେ ସୂର୍ଯ୍ୟ ନମସ୍କାର, ବିଭିନ୍ନ ପ୍ରକାର ମାନେ ଏକ୍ସରସାଇଜ୍ ସବୁ ଶିଖାଉଛି। ଆଉ ଗୋଟେ ପିଲାମାନଙ୍କ ପାଖରେ ଗୋଟେ ଉତ୍ସାହ ଅଛି, ମାନେ ପ୍ରଥମ ଥର ପାଇଁ ବାହାରିଛି ମାନେ ଏସ୍ଆଇ, ସେଥିପାଇଁ ପିଲାଙ୍କ ଗୋଟେ ଆଗ୍ରହ ଅଛି। କମ୍ ସମୟ ଭିତରେ ତାଙ୍କେ ଜୋରସୋରରେ ମାନେ ଚଳେଇଛନ୍ତି, କେମିତି କରିବେ, କେମିତି ପାଇବେ ସଦାବେଳେ ସେ ଚିନ୍ତା ରଖିଛନ୍ତି।
ସେପଟେ ଏ ହେଉଛି ମାର୍କେଟ ବିଲ୍ଡିଂ ପାର୍କିଂ ଅଞ୍ଚଳର ଦୃଶ୍ୟ। ପୂର୍ବରୁ କିନ୍ନରମାନେ ହୋଲ୍ଡିଂ ଟ୍ୟାକ୍ସ ଆଦାୟରେ ସାମିଲ ହୋଇଥିବା ବେଳେ ଏବେ କିନ୍ନରମାନେ ପାର୍କିଂ ଫି ଆଦାୟରେ ନିୟୋଜିତ ହୋଇଛନ୍ତି। ସ୍ୱାବଲମ୍ବୀ ହେବାକୁ ସବୁବେଳେ ଚେଷ୍ଟିତ କିନ୍ନରମାନଙ୍କ ପାଇଁ ବିଏମ୍ସି ଏଭଳି ଏକ ସୁଯୋଗ ଦେଇଛି। କରୋନା ପାଇଁ ଦୀର୍ଘଦିନ ଧରି ମାର୍କେଟ ବନ୍ଦ ରହିଥିବା ବେଳେ ଏବେ ସବୁକିଛି ପ୍ରାୟ ସ୍ୱାଭାବିକ ହେଲାଣି। ଲୋକେ ପୁଣି ଗାଡ଼ି ମଟର ଧରି ପାର୍କିଂରେ ଲାଇନ୍ ଲଗାଇଛନ୍ତି। ତେଣୁ କରୋନା ଚଡ଼କ ଭିତରେ କିନ୍ନରମାନେ ପୁଣି ଥରେ ନିଜ ଅଣ୍ଟା ସଳଖିବା ଆରମ୍ଭ କରିଛନ୍ତି। ଆଉ କିନ୍ନରମାନଙ୍କ ଏଭଳି ପରିବର୍ତ୍ତନ ଦେଖି ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି କିନ୍ନର ସଂଘ ସଭାପତି ମୀରା ପରିଡ଼ା। କିନ୍ନରମାନଙ୍କୁ ମୁଖ୍ୟସ୍ରୋତକୁ ଫେରାଇ ଆଣି ସ୍ୱାବଲମ୍ବୀ କରିବା ଦିଗରେ ଦିନରାତି ଖଟୁଥିବା ମୀରା ଏମାନଙ୍କ ଖୁସିରେ ବେଶ୍ ଖୁସି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବିଭିନ୍ନ ସ୍ତରରେ ପଦକ୍ଷେପ ନେଉଥିବା ବେଳେ କିନ୍ନର ସଂଘ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଇଛନ୍ତି।
ଆଗରୁ ଆମେ ଟ୍ରେନ୍ ମାଗୁଥିଲୁ ଆଉ ସେକ୍ସ ୱାର୍କର କରିଥିଲୁ। ଆଗରୁ ସମସ୍ତେ ଆମକୁ ଘୃଣା କରିଥିଲେ। ଏଇନା ଆମେ ସବୁ ପାର୍କିଂରେ କାମ କରୁଛୁ, ସମସ୍ତେ ଆମକୁ ସମ୍ମାନ ଦେଉଛନ୍ତି ଆଉ ଆଗ ଭଳିଆ ଖରାପ ନଜରରେ ଦେଖୁନାହାନ୍ତି ଆଉ ଆମକୁ ବି କାମ କରିବାକୁ ଭଲ ଲାଗୁଛି।
ଆମେ ପାର୍କିଂରେ ଟିକଟ କାଟୁଛୁ, ବହୁତ ଖୁସି ଅଛି। ଲୋକ ବହୁତ ସମ୍ମାନ ଦେଉଛନ୍ତି। ଆଉ ଟ୍ରେନ୍ ବେଗିଂ ଆଉ ପାର୍କ ବେଗିଂ ସେକ୍ସ ଆଉ ସେ ତ ସବୁ ଛାଡ଼ିକିରି ଆମେ ଏବେ ଆମ ନିଜେ ଗୋଟେ କାମରେ ଲାଗିଛୁ। ଆଉ ମୀରା ମା ତରଫରୁ ଆମେ ଗୋଟେ ବିଏମ୍ସିରେ ଜବ୍ କରୁଛୁ ଆଉ ଟିକଟ କାଟୁଛୁ, ଆଉ ସେଥିପାଇଁ ବହୁତ ଖୁସି।
ନିଶ୍ଚିତ ରୂପରେ ମୋର ତ ବହୁତ ବିଶ୍ୱାସ, ଭରସା ଅଛି ଓ ଆଶା ମଧ୍ୟ ଅନେକ କି ସମଗ୍ର ଭାରତବର୍ଷରେ ଆମେ ଗୋଟେ ଇତିହାସ କରିବା ପାଇଁ ଯାଉଛୁ। ଯଦିଓ କର୍ଣ୍ଣାଟକରେ ଏବଂ ବିହାରରେ ହେଇଛି, ଆନୁଷ୍ଠାନିକ ଭାବରେ ଓପନଲି ଏମିତି ଏତେ ପିଲା, 26 ଜଣ ପିଲା ଏକାଥରକେ କୌଣସି ଜାଗାରେ, ଭାରତବର୍ଷ କ'ଣ, ସମଗ୍ର ସାଉଥ ଏସିଆ ଏବଂ ୱାର୍ଲଡକୁ ଦେଖିଲେ ମଧ୍ୟ ଏକାଥରରେ ଏକାଧାରରେ ଏମିତି 26 ଜଣ ସବ୍ ଇନ୍ସପେକ୍ଟର ଭଳି ଗୋଟେ ରେସପେକ୍ଟେଡ଼ ସର୍ଭିସ୍ ପାଇଁ, ପୋଷ୍ଟ ପାଇଁ କେହି ଆପ୍ଲାଏ କରିନାହାନ୍ତି। ତେଣୁ ମୋର ଯେତିକି ବିଶ୍ୱାସ ମୋ ପିଲାମାନଙ୍କ ଉପରେ, ଆପଣମାନେ ଦେଖୁଥିବେ, ଯେତେବେଳେ ବି କେତେ ଟିକିଏ ସୁଯୋଗ ଆସିଛି, ଆମେ କେବେ ହାତଛଡ଼ା କରିନୁ ଏବଂ ନାଇଁ କି ଇମ୍ପାତି ସିମ୍ପାତି ପାଇଁ ଆମେ ଆଶା କରିଛୁ। ଆମେ ସଦାବେଳେ ଚେଷ୍ଟା କରିଛୁ କି ଆମେ ଆମ ହକ୍ର ଲଢ଼େଇ ଜିତିବୁ ଏବଂ ଆମ ନ୍ୟାଯ୍ୟତା ଅଧିକାର ଆମେ ପାଇବୁ।
ସମାଜର ମୁଖ୍ୟ ସ୍ରୋତରେ କିନ୍ନରମାନଙ୍କୁ ସାମିଲ କରିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ କିନ୍ନରମାନଙ୍କ ପ୍ରତି ସୃଷ୍ଟି ହେଉଥିବା ସୁଯୋଗ ହିଁ ସାଧାରଣ ଲୋକଙ୍କ ମନୋଭାବ ଦୂର କରିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ୱାଧିକାର ନ୍ୟୁଜ୍।